ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ନିକଟ ସର୍ବତି ଦେବୀ ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମହେଶ୍ୱର ବରିହାଙ୍କ ସହଯୋଗ ଓ ଶିଶୁ ଅନୁକୂଳ ପ୍ରୋଗ୍ରାମର ବ୍ଲକ ସଂଯୋଜକ ଜଗବନ୍ଧୁ ମହାନ୍ତିଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସରେଙ୍ଗ ମୁଖ୍ୟ ଅତିଥି, ପ୍ରାଧ୍ୟାପକ ହେମନ୍ତ ପଣ୍ଡା ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ରଶ୍ମିତା ପଟେଲ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମହେଶ୍ୱର ମଲ୍ଲିକ, ସିଡିପିଓ ସୁଜାତା ବେଜ୍, ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁ ପ୍ରଧାନ ଯୋଗ ଦେଇଥିଲେ। ପ୍ରାଧ୍ୟାପକ ପଣ୍ଡା ଗୁରୁ ଦିବସ ପାଳନର ମହତ୍ତ୍ୱ ଉପରେ ବୁଝାଇ ଶିକ୍ଷଣୀୟ ଆଲୋଚନା ଉପସ୍ଥାପନ କରିଥିଲେ। ବ୍ଲକ ଅଧ୍ୟକ୍ଷା ସରେଙ୍ଗ କହିଥିଲେ, ପିତାମାତା ପ୍ରଥମ ଗୁରୁ, ତାପରେ ଶିକ୍ଷାଗୁରୁ। ସେମାନେ ପିଲାଙ୍କୁ ସାଧାରଣରୁ ଅସାଧାରଣ କରିଥାନ୍ତି। ଭଲ ଓ ସଫଳ ମଣିଷ ହେବା ପାଇଁ କ'ଣ ସବୁ କରିବାକୁ ହେବ, ସରପଞ୍ଚ ବରିହା ପିଲାମାନଙ୍କୁ ବୁଝାଇଥିଲେ। ଅତିରିକ୍ତ ଶିକ୍ଷାଧିକାରୀ ମଲ୍ଲିକ ପୌରାଣିକ କଥା ଉପରେ ଆଲୋଚନା କରି ଆଦର୍ଶ ଶିଷ୍ୟ ହେବାକୁ ପରାମର୍ଶ ଦେଇଥିଲେ। ମା ବାପା ପିଲାଙ୍କ ପ୍ରଥମ ପଥ ପ୍ରଦର୍ଶକ, ତେଣୁ ମା ବାପାଙ୍କ କଥା ମାନି କାମ କରିବାକୁ ଭାଇସ୍ ଚେୟାରମ୍ୟାନ୍ ପଟେଲ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆୟୋଜିତ ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ନମ୍ରତା ବେହେରା, ସୁଶୀଳା ମୁଣ୍ଡା, ଶିବାନୀ ଲାକ୍ରା, ରଶ୍ମି ଦାସ, ସୁଶୀଳା, ଅର୍ଜୁନ ଡୁଙ୍ଗଡୁଙ୍ଗ, ସିଦ୍ଧାର୍ଥ ବିଶ୍ୱାଳ, ଅହଲ୍ୟା ସିବିଲ ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନ ପାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁ ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।